ଦେବରାଜ ଇନ୍ଦ୍ର ଜଣେ କାପୁରୁଷ ଥିଲେ? ଇନ୍ଦ୍ରଦେବଙ୍କର ଏକ ନକାରାତ୍ମକ ଛବି ସର୍ବଦା ବର୍ଣ୍ଣନା କରାଯାଇଥାଏ। ଏହା ସହିତ ତାଙ୍କୁ ଜଣେ ଦୁର୍ବଳ ଶ୍ରେଣୀୟ ଦେବତା ବା ଅନେକ କ୍ଷେତ୍ରରେ ବ୍ୟଙ୍ଗାତ୍ମକ ଚରିତ୍ର ଭାବରେ ଗଣନା ମଧ୍ୟ କରାଯାଏ। ତାଙ୍କର ଏହି ଛବି କେବଳ ପୁରାଣରେ ହିଁ ରହିଛି, ଯାହାକି ବେଦର ହଜାର ବର୍ଷ ପରେ ହିଁ ଲେଖାଯାଇଥିଲା। ପ୍ରତ୍ୟେକଟି ପୁରାଣରେ ସେହି ଦେବୀ କିମ୍ବା ଦେବତାମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ଇନ୍ଦ୍ରଦେବଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା। କେତେବେଳେ ସେ ଅସୁରମାନଙ୍କ ପାଖରୁ ଡରିକି ପଳାୟନ କରିଛନ୍ତି ତ ପୁଣି କେତେବେଳେ ଋଷିମାନଙ୍କ ତପସ୍ୟାରେ ଭୟଭୀତ ହୋଇ ଅପ୍ସରାମାନଙ୍କୁ ସେମାନଙ୍କର ତପସ୍ୟା ଭଙ୍ଗ କରିବାକୁ ପଠାଇଥାନ୍ତି, ନହେଲେ ପୁଣି କେବେ ଯୁଦ୍ଧ କ୍ଷେତ୍ରରୁ ଲୁଚିକି ପଳାୟନ କରିଥାନ୍ତି। ବିପଦ ସମୟରେ ସର୍ବଦା ତ୍ରିଦେବଙ୍କ ସମ୍ମୁଖରେ ନତମସ୍ତକ ହୋଇ ହାତ ଯୋଡ଼ୁଥିବାର ଦେଖିବାକୁ ମିଳିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ଆପଣମାନେ ହିଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁରାଣ ଶାସ୍ତ୍ରରେ ଦୁଇ ଜଣ ଜ୍ଞାନୀଙ୍କ ମଧ୍ୟରେ ବାର୍ତ୍ତାଳାପ ସମୟରେ କଥା ମାଧ୍ୟମରେ ଜ୍ଞାନ ପ୍ରଦାନ କରିବାର ପ୍ରୟାସ କରାଯାଇଛି, ଯେଉଁଠି ଆପଣ ବେଦ ଅନୁସାରେ ଦେଖିବେ ଇନ୍ଦ୍ରଙ୍କୁ ପରମବ୍ରହ୍ମଙ୍କର ହିଁ ପ୍ରତିରୂପ କୁହାଯାଇଛି। ବେଦରେ ଇନ୍ଦ୍ରଦେବଙ୍କର ଖୁବ୍ ପ୍ରଶଂସା ମଧ୍ୟ କରାଯାଇଛି, ଏହା ସହିତ ତାଙ୍କର ସ୍ତୁତି ମଧ୍ୟ ଗାନ କରାଯାଇଛି। କିନ୍ତୁ ସମୟ ସହିତ ଏହି ବେଦଶାସ୍ତ୍ର ପଛରେ ରହିଗଲା ଏବଂ ପୁରାଣ ଶାସ୍ତ୍ର ବା ପୁରାଣ କଥା ସମ୍ମୁଖକୁ ଆସିବାକୁ ଲାଗିଲା। ପ୍ରତ୍ୟେକ ପୁରାଣ ନିଜ ନିଜର ଇଷ୍ଟଙ୍କୁ ସର୍ବଶକ୍ତିମାନ କହିଥାଏ। ନିଜର ହିଁ ଇଷ୍ଟ ଦେବତା ସବୁଠୁ ଅଧିକ ଶକ୍ତିଶାଳୀ ଅଟନ୍ତି। ସେଥିପାଇଁ ପୁରାଣ ଶାସ୍ତ୍ରରେ ଇନ୍ଦ୍ରଦେବଙ୍କୁ କେବଳ ଏକ ଭୋଗ ବିଳାସର ଦେବତା ଭାବରେ ବର୍ଣ୍ଣନା କରାଯାଇଛି, ଯିଏ କେବଳ ଅପ୍ସରାମାନଙ୍କର ନୃତ୍ୟ ଦେଖୁଥାନ୍ତି ଏବଂ କିଛି ବିପଦ ଆସିବା ମାତ୍ରେ ଅନ୍ୟ ଦେବତାଙ୍କ ପାଖରେ ହାତ ଯୋଡ଼ିକି ପହଞ୍ଚି ଯାଆନ୍ତି। ଏମିତି କେବଳ ପୁରାଣରେ ହିଁ କୁହାଯାଇଛି। ବୈଦିକ ଇନ୍ଦ୍ର କିନ୍ତୁ ଏହାର ସମ୍ପୂର୍ଣ୍ଣ ବିପରୀତ ଅଟେ। ଏଥିରେ ଇନ୍ଦ୍ରଦେବଙ୍କୁ ଏକ ଶକ୍ତିଶାଳୀ ଦେବତା ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ବାୟୁ, ବରୁଣ, ଅଗ୍ନି, ସୂର୍ଯ୍ୟ, ଅଶ୍ୱିନୀ କୁମାର, ବିଶ୍ୱକର୍ମା ଇତ୍ୟାଦି ଅନ୍ତର୍ଭୁକ୍ତ। ଭଗବାନ ବିଷ୍ଣୁ, ଶିବ ଏବଂ ବ୍ରହ୍ମା ପୁରାଣରେ ଘଟିଥିବା ଅନେକ ଘଟଣାବଳୀ ଅନୁସାରେ ଶ୍ରେଷ୍ଠ ଦେବତା ଅଟନ୍ତି। କିନ୍ତୁ କହି ରଖୁଛି, ଇନ୍ଦ୍ରଦେବ ମଧ୍ୟ ଦୁର୍ବଳ ନଥିଲେ। ଇନ୍ଦ୍ର ବସୁ, ମରୁ, ଆଦିତ୍ୟ ଏବଂ ରୁଦ୍ରଙ୍କ ଠାରୁ ଶ୍ରେଷ୍ଠ ଥିଲେ। ବେଦରେ ଇନ୍ଦ୍ରଙ୍କୁ ମୁଖ୍ୟ ଦେବତା ଭାବରେ ଗଣନା କରାଯାଇଛି। ଇନ୍ଦ୍ରଦେବ ନିଜର ବଜ୍ର ଦ୍ୱାରା ରାକ୍ଷସ ଏବଂ ଦୈତ୍ୟମାନଙ୍କ ସହିତ ଯୁଦ୍ଧ କରିଥିଲେ, ଯାହାଫଳରେ ସେ ବୃତ ଭଳି ଅତି ଶକ୍ତିଶାଳୀ ରାକ୍ଷସର ବଧ ମଧ୍ୟ କରିଥିଲେ। ରାମାୟଣରେ ଅନେକ ସ୍ଥାନରେ ତାଙ୍କର ଗୁଣଗାନ କରାଯାଇଛି। ମହାଭାରତରେ ମଧ୍ୟ ଯୁଧିଷ୍ଠିରଙ୍କୁ ଏହି କାହାଣୀ ଶୁଣାଯାଇଥିଲା। ଋଗ୍ବେଦର ଏକ ଅଧ୍ୟାୟ ଅନୁସାରେ ଯେତେବେଳେ ଇନ୍ଦ୍ରଦେବଙ୍କର ଜନ୍ମ ହେଲା, ସେତେବେଳେ ଭୟଙ୍କର ଝଡ଼ ତୋଫାନ ଆସିଲା ଏବଂ ଭୂମିକୁ ଫାଟି ତା ମଧ୍ୟରୁ ଇନ୍ଦ୍ରଦେବ ବାହାରିଲେ। ସେହି ସମୟରେ ଅସୁରମାନଙ୍କ ଯୋଗୁଁ ସବୁଆଡ଼େ ଅକାଳ ପଡ଼ିଥିଲା। ସେଥିରେ ଇନ୍ଦ୍ରଦେବ ନିଜର ସହସ୍ର ବାହୁ ଦ୍ୱାରା ସବୁ ନଦୀ ଏବଂ ପୋଖରୀରେ ଜଳର ପ୍ରବାହକୁ ଅଟକାଇ ଦେଇଥିଲେ। ସେତେବେଳେ ଇନ୍ଦ୍ରଦେବ ନିଜର ବଜ୍ରକୁ ନେଇ ବୃତ୍ତ ଉପରକୁ ଆକ୍ରମଣ କରିବାକୁ ଲାଗିଲେ। ଏହି ଘମାଘୋଟ ଯୁଦ୍ଧକୁ ଦେଖି ଅନ୍ୟ ସମସ୍ତ ଦେବତାମାନେ ଡରିକି ପଳାଇଗଲେ, କିନ୍ତୁ ଇନ୍ଦ୍ରଦେବ ସେମିତି ହିଁ ଦୃଢ଼ ରହିଲେ। ଭଗବାନ ବିଷ୍ଣୁ ତାଙ୍କର ସାହାଯ୍ୟ କରିବାକୁ ଆସିଲେ, କିନ୍ତୁ ଇନ୍ଦ୍ରଦେବ ତାଙ୍କୁ ପଛକୁ ହଟେଇକି ଏକୁଟିଆ ହିଁ ତା ସହିତ ଯୁଦ୍ଧ କରିଲେ ଏବଂ ସେହି ବୃତ୍ତର ବଧ ମଧ୍ୟ କରିଥିଲେ। ଦେବତାମାନେ ଏହି ମହାନ ଯୋଦ୍ଧାଙ୍କର ଗୁଣଗାନ କରିବାକୁ ଲାଗିଲେ ଏବଂ ସର୍ବସମ୍ମତିକ୍ରମେ ତାଙ୍କୁ ନିଜର ରାଜା ବନେଇଦେଲେ। ତେବେ ବେଦରେ ବର୍ଣ୍ଣନା କରାଯାଇଥିବା ଇନ୍ଦ୍ର ଅତ୍ୟନ୍ତ ହିଁ ବୀର, ସାହସୀ ଏବଂ କୁଶଳୀ ଯୋଦ୍ଧା ଥିଲେ, ଯିଏ ଅନେକ ଅସୁରମାନଙ୍କର ବଧ କରିଥିଲେ, କେବେ ବଳ ଦ୍ୱାରା ତ ପୁଣି କେବେ ଛଳ ଦ୍ୱାରା। ବାଲ୍ମୀକି ରାମାୟଣର କିଷ୍କିନ୍ଧା ସ୍କନ୍ଧ ଅଧ୍ୟାୟ 66ରେ ବର୍ଣ୍ଣନା କରାଯାଇଛି କି ଏକଦା ଇନ୍ଦ୍ରଙ୍କର ଯୁଦ୍ଧ ହନୁମାନଙ୍କ ସହିତ ମଧ୍ୟ ହେଇଥିଲା, ଯେତେବେଳେ ହନୁମାନ ଜଣେ ବାଳକ ଥିଲେ।
ସେତେବେଳେ ସେ ସୂର୍ଯ୍ୟଦେବଙ୍କୁ ଏକ ଫଳ ବୋଲି ଭାବି ତାଙ୍କୁ ଖାଇବା ପାଇଁ ତାଙ୍କ ଆଡ଼କୁ ଯାଉଥିଲେ। ସେତେବେଳେ ବଜ୍ରର ପ୍ରହାରରେ ହନୁମାନଙ୍କୁ ଇନ୍ଦ୍ରଦେବ ବେହୋସ କରିଦେଇଥିଲେ। ସେତେବେଳେ ହନୁମାନ ଏକ ପାହାଡ଼ ଉପରେ ଯାଇକି ପଡ଼ିଲେ, ଯାହାଦ୍ୱାରା ତାଙ୍କର ହନୁ ହାଡ଼ ଭାଙ୍ଗି ଯାଇଥିଲା। ଇନ୍ଦ୍ର ହିଁ କର୍ଣ୍ଣକୁ ଅମୋଘ ଅସ୍ତ୍ର ପ୍ରଦାନ କରିଥିଲେ। ସେ ହନୁମାନଙ୍କୁ ଏହି ବରଦାନ ପ୍ରଦାନ କରିଥିଲେ କି ତାଙ୍କର ଶରୀର ବଜ୍ର ସମାନ ହେଇଯିବ ଆଉ ତାଙ୍କ ଉପରେ କୌଣସି ବଜ୍ରର ପ୍ରଭାବ ପଡ଼ିବ ନାହିଁ ବା ଅସ୍ତ୍ରର ପ୍ରଭାବ ପଡ଼ିବ ନାହିଁ, ଆଉ ତାଙ୍କର ମୃତ୍ୟୁ ତାଙ୍କର ଇଚ୍ଛା ଅନୁସାରେ ହିଁ ହେବ। ହନୁମାନଙ୍କୁ ଚିରଞ୍ଜୀବୀ ହେବାର ବରଦାନ ବ୍ରହ୍ମା, ଶ୍ରୀରାମ ଏବଂ ମାତା ସୀତାଙ୍କ ପାଖରୁ ମଧ୍ୟ ପ୍ରାପ୍ତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ମହାଭାରତ ଏବଂ ରାମାୟଣ ଅନୁସାରେ ବୃତକବିନ୍ଧ ଇତ୍ୟାଦିକୁ ସେ ପରାଜିତ କରିଥିଲେ। ସେ ସୂର୍ଯ୍ୟଦେବଙ୍କୁ ବାଳ ହନୁମାନଙ୍କ ପାଖରୁ ରକ୍ଷା ମଧ୍ୟ କରିଥିଲେ ଏବଂ ଏଭଳି ଅନେକ କିଛି କୃତକାର୍ଯ୍ୟ ମଧ୍ୟ କରିଥିଲେ। ତଥାପି ମଧ୍ୟ ସେହି ଇନ୍ଦ୍ର ମେଘନାଦ, ରାବଣ, କୁମ୍ଭକର୍ଣ୍ଣ, ଅର୍ଜୁନ, ଅକ୍ଷାକା ଇତ୍ୟାଦିଙ୍କ ଦ୍ୱାରା ପରାସ୍ତ ମଧ୍ୟ ହୋଇଥିଲେ। ହାର ଏବଂ ଜିତ୍ ଯୁଦ୍ଧର ତ ଏକ ଅଂଶ ଅଟେ, କିନ୍ତୁ ଇନ୍ଦ୍ର ଶକ୍ତିଶାଳୀ ଥିଲେ ଏବଂ ସେ ଅନେକ ଗୁଡ଼ିଏ ଯୁଦ୍ଧ ମଧ୍ୟ ଲଢ଼ିଥିଲେ ଏବଂ ଜିତ୍ ମଧ୍ୟ ହାସଲ କରିଥିଲେ। ଇନ୍ଦ୍ରଦେବ ଦୁର୍ବଳ ତ ଜମା ବି ନଥିଲେ ଏବଂ କାପୁରୁଷ ତ ଆଦୌ ହିଁ ନଥିଲେ। ଆଉ ଶେଷରେ ସବୁଠୁ ଜାଣିବାର କଥା ହେଲା, ଇନ୍ଦ୍ର କୌଣସି ଦେବତାଙ୍କର ନାଁ ନୁହଁ, ବରଂ ଏହା ଏକ ପଦ ଅଟେ, ଯାହା ପ୍ରତ୍ୟେକ ଯୁଗରେ ସେହି ଯୁଗର ସବୁଠୁ ଯୋଗ୍ୟ ପୁରୁଷଙ୍କୁ ପ୍ରାପ୍ତି ହେଇଥାଏ। ଆମେ ଇନ୍ଦ୍ରଦେବଙ୍କ ବିଷୟରେ ବାସ୍ ସେତିକି ହିଁ ଶୁଣିଛୁ, ସେ ରାକ୍ଷସଙ୍କ ପାଖରୁ ପରାସ୍ତ ହେଇ କିପରି ପଳାୟନ କରୁଥିଲେ, ନାରାୟଣ ଏବଂ ବ୍ରହ୍ମଦେବଙ୍କ ପାଖକୁ ରକ୍ଷା ପାଇବା ପାଇଁ ଯାଉଥିଲେ। ଯେଉଁ ରାକ୍ଷସ ପୂର୍ବରୁ ଅନ୍ୟ ଦେବତାମାନଙ୍କ ପାଖରୁ ଚିରଞ୍ଜୀବୀ ହେବାର ବର ହାସିଲ କରିଥିଲେ ବା ବିଜୟୀ ହେବାର ବର ହାସିଲ କରିଥିଲେ, ସେମାନଙ୍କୁ ହିଁ ଇନ୍ଦ୍ରଦେବ ପରାସ୍ତ କରିପାରୁନଥିଲେ। ଇନ୍ଦ୍ରଦେବ ମଧ୍ୟ ଅନେକ ମହାନ ଯୁଦ୍ଧ ଲଢ଼ିଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇନ୍ଦ୍ରଦେବଙ୍କ ସମ୍ପର୍କରେ ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା ଏବଂ ଇନ୍ଦ୍ରଦେବଙ୍କୁ ନେଇ ପୁରାଣ ଶାସ୍ତ୍ରରେ ଯେଉଁ ଭ୍ରମ କାହାଣୀମାନ ରଚନା କରାଯାଉଛି ସେ ସମ୍ପର୍କରେ ମଧ୍ୟ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ହଁ, ଆପଣମାନେ ଯଦି କୌଣସି ନିର୍ଦ୍ଦିଷ୍ଟ ଟପିକ୍ ଉପରେ ବା କାହାଣୀ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ସେଇ ମନପସନ୍ଦର ବିଷୟବସ୍ତୁକୁ ଆମର ଭିଡ଼ିଓରେ ସ୍ଥାନ ଦେବା ପାଇଁ। ଧନ୍ୟବାଦ।